ଖୋର୍ଦ୍ଧା ଜିଲ୍ଲା ଚିଲିକା ବାଲୁଗାଁରେ ମୋଦିଙ୍କ ସ୍ୱଚ୍ଛତା ଅଭିଯାନରେ ଅନୁପ୍ରାଣିତ ହୋଇ ଆଜି ଭେଙ୍କଟେଶ୍ୱର ସ୍କୁଲର ଛାତ୍ରଛାତ୍ରୀମାନେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛନ୍ତି। ସେ କହିବା ଅନୁସାରେ, ମେଡିକାଲ ଏବଂ ଚିଲିକା କୂଳରେ କିଛି ଜାଗା ସଫା କରି ଲୋକଙ୍କୁ ସ୍ୱଚ୍ଛତା ବିଷୟରେ ଆୱାରନେସ୍ କରିବେ। ସମାଜରେ ସ୍ୱଚ୍ଛତା ଅଭିଯାନରେ ଅନୁପ୍ରାଣିତ ହୋଇ ସମସ୍ତେ ସ୍ୱଚ୍ଛତା ପାଇଁ ଆଗେଇ ଆସିବେ। ଚିଲିକା ବାଲୁଗାଁରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ମୋ ନାଁ ନବୀନ କୁମାର ସାହୁ।
ଆଉ ଆପଣ କ'ଣ ଏଇ ଯେଉଁ ମେଡ଼ିକାଲ ପାଖରେ ସବୁ ଏକାଠି ହେଇଛନ୍ତି, କ'ଣ ପାଇଁ ଏକାଠି ହେଇଛନ୍ତି?
ଏଇଟା ସେ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲର ପିଲାମାନଙ୍କ ଦ୍ୱାରା ଗୋଟେ ହିନ୍ଦୀ ପଖୱାଡ଼ା ଆରେଞ୍ଜ କରାଯାଇଛି। ସେଟା ଚିଲିକା କୂଳରେ ସେମାନେ ଗୋଟେ ସ୍ୱଚ୍ଛତା ଅଭିଯାନ ଚଲେଇଛନ୍ତି।
ହଁ ହଁ
ସେଠିକି ଯାଇକି ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟସ୍, ଟିଚର୍ସ ଆଉ ସ୍କୁଲ ଚିଲଡ୍ରେନ୍ସ, ସେମାନେ ସମସ୍ତେ ଯାଇକି ସେଠି ଗୋଟେ କ୍ଲିନିଂ ପ୍ରୋଗ୍ରାମ କରିବେ, ସବୁ ସଫାସୁତୁରା କରିବେ। ସବୁ ନେଇଛନ୍ତି, ସବୁ ହାତରେ ଧରିକି ଯାଇଛନ୍ତି କ୍ଲିନିଂ ସରଞ୍ଜାମ।
ମେଡ଼ିକାଲ ଭିତରେ କ'ଣ? ମେଡ଼ିକାଲ ଭିତରେ ଆସିଲେ ମେଡ଼ିକାଲ
ମେଡ଼ିକାଲରେ କ୍ଲିନିଂ ସାଙ୍ଗରେ ମେଡ଼ିକାଲ ରିଲେଟେଡ୍ ନା, ସବୁ ପ୍ରକାର ଲୋକ ସଫାସୁତୁରା ପାଇଁ, ତାଙ୍କୁ ଗୋଟେ ଆୱାରନେସ୍ ବଢ଼ାଇବା ପାଇଁ।
ଆୱାରନେସ୍ ବଢ଼ାଇବା ପାଇଁ ଗୋଟେ କରୁଛନ୍ତି।
ବଢ଼ାଇବା ପାଇଁ ପିଲାମାନଙ୍କ ଦ୍ୱାରା ଅର୍ଗାନାଇଜ କରିଥିଲା।
ଇଏ କ'ଣ ପ୍ରତିବର୍ଷ କରୁଛନ୍ତି ନା କେମିତି କ'ଣ?
ନାଇଁ, ଏ ବର୍ଷ ଯୋଉ ସ୍ୱଚ୍ଛତା ଅଭିଯାନ ଯେବେଠୁ ଷ୍ଟାର୍ଟ ହେଇଛି ମୋଦି ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେବେଠୁ ଏମାନେ ସେ ପ୍ରୋଗ୍ରାମଟାକୁ ଇନିସିଏଟ୍ କରିଛନ୍ତି।
ହଁ ହଁ ବର୍ତ୍ତମାନ ଚାଲିଛି। ଆଉ ଯେଉଁ ଗଲେ ଚିଲିକା କୂଳକୁ ଗଲେ, ସେଠି କ'ଣ କରିବେ?
ସେ ଚିଲିକା କୂଳରେ କିଛି ଯେତିକି ଅଳିଆ ଆବର୍ଜନା ଅଛି, ତାକୁ ଟିକେ ସଫାସୁତୁରା କରିକି ଲୋକଙ୍କୁ ଟିକେ ଆୱାରନେସ୍ କରିବେ ଯେ ଚିଲଡ୍ରେନ୍ ଯଦି କରିପାରୁଛନ୍ତି, ବଡ଼ ଲୋକମାନେ କାହିଁକି କରିପାରିବେନି?
ସେପଟେ ହଁ ହଁ
ସେଥିପାଇଁ ଗୋଟେ ସ୍ୱଚ୍ଛତା ଦିନରେ ଆଜି ମୋଦିଙ୍କର ଅଛି ନା ପ୍ରୋଗ୍ରାମରେ ତାକୁ ସାଟିସ୍ଫାଇ କରୁଛନ୍ତି।
ଠିକ୍। ହଉ, ଠିକ୍।